ଖିଆପିଆ ନାସ୍ତା ସାରିକି ଏବେ ସବୁ କଥା ସବୁ ଚାଲିଛୁ ଆମେ। ଆଉ ଆମେ ସବୁ ଏଠି ବସିଛୁ, ଏଇଠି ସବୁ କଥାବାର୍ତ୍ତା ହେଉଛନ୍ତି। ଆଉ ଏଇଠି ଅଛନ୍ତି ଆମର ଝିଲି। ଆଉ ଝିଲିଙ୍କ ବିଷୟରେ କ'ଣ କହିବି? ଯେତେବେଳେ ମୋର କମ୍ୟୁନିଟି ବି ଆସିନଥିଲା, ତ ଝିଲିଙ୍କୁ ଟିକେ
ମୋର ଭିଡ଼ିଓ ବହୁତ ଦିନ ଦେଖୁଥିଲେ। ଆମେ ଇନଷ୍ଟାରେ କଥା ହେଇଥିଲୁ, ଲେକିନ କେବେ କଣ୍ଟାକ୍ଟ ନମ୍ବର ସେୟାର କରିନାଇଥିଲୁ।
ଆଉ ଝିଲିଙ୍କୁ ଗୋଟେ ଥର ହିଁ କହିଥିଲି, ମୋର ସେତେବେଳେ କମ୍ୟୁନିଟି ବି ଆସିନଥିଲା, ତ ଏଇ ଟିକେ ହେଉଛି କମ୍ୟୁନିଟିରେ ସେୟାର କରିଦେବ। ତ ସାଙ୍ଗେ ସାଙ୍ଗେ ଫଟାଫଟ ମୋର ଲିଙ୍କ ଆଉ ସୁନ୍ଦର ଫଟୋ ମାଗିଥିଲେ ସେୟାର କରିଦେବି ବୋଲି, ତ ସେୟାର କରିଦେଇଥିଲେ। Thank you ଝିଲି। ଆଉ ବହୁତ ହିଁ ସପୋର୍ଟିଂ ଇଏ, ସମସ୍ତଙ୍କୁ ହିଁ ସପୋର୍ଟ କରନ୍ତି। ଆଉ ଏଇଠି ଅଛନ୍ତି ଭାଇ, ଝିଲିଙ୍କର ହଜବେଣ୍ଡ ଏଇଠି ଅଛନ୍ତି। ଆଉ ଭାଇ ତ ପୁରା ହିରୋ, ଆଉ ଭାଇ ତ ପୁରା ହିରୋ। ଆଉ ହେଲେ ଝିଲି ଟିକେ ତାଙ୍କୁ ଟିକେ, ଭାଇଙ୍କୁ ଟିକେ ଅଧିକ କୁହନ୍ତି। ଭାଇ ଚୁପ୍ ଝିଲି ତାଙ୍କୁ।
ଝିଲି ସାଙ୍ଗେ ପଛେ ଭିଡ଼ିଓ ଫିଡ଼ିଓ ବନାବ, ପହିଲା ଭାଇ ସାଙ୍ଗେ।
ହଁ ପୁରା ଭାଇଙ୍କୁ ଦେଖିକି ଆସିଲି ତ।
ଜଲି ଜୁଲା ଯିବ କାଁ ନି ଜଲବ।
ଭାଇଙ୍କୁ ବି ସବୁବେଳେ ଭିଡ଼ିଓରେ ଦେଖେ, ଭଲ ଲାଗେ, ବହୁତ ଭଲ ଲାଗେ। ଆଉ କଥାବାର୍ତ୍ତା ବି ବହୁତ ଭଲ ଲାଗେ।
ଖାଲି ସ୍ମାଇଲ୍।
ହଁ, ଖାଲି ଝିଲିକୁ କମେଣ୍ଟ।
ଦେଖ, ଖାଲି ସ୍ମାଇଲ୍।
କଥା କହ।
ଭିଡ଼ିଓ ଟିକେ ଦେଖ। ଦିଦି କହିଲେ ବି ଚଲବା ଆରୁ।
ସପୋର୍ଟ କରନ୍ ସମସ୍ତେ, ଟିକେ ସପୋର୍ଟ କରୁଛନ୍, ମତେ ଯେନ୍ ସପୋର୍ଟ କରୁଛନ୍, ତାଙ୍କେ ବି ଟିକେ ଟିକେ ଦେଖନ୍।
ଆଗରୁ
ହେଇପାରବା ସବସ୍କ୍ରାଇବ ଟିକେ କରିଦେବେ, ଲାଇକ୍ ନାଇଁ କଲେ ବି ଚଲବ।
ଆଗରୁ ବି କହିଥିଲେ ଝିଲି କି ସପୋର୍ଟ କରୁନ୍, ମୋତେ ଯେମିତି ସପୋର୍ଟ କରୁଥିଲେ, ତ ରେବତୀକୁ ବି ସପୋର୍ଟ କରୁନ୍।
ଆଉ ତାଙ୍କେ ନାଇଁ ଦେଖିକରି କଲେ ନାଇଁ ସବସ୍କ୍ରାଇବ କଲେ ବି ଲୋକେ ଟିକେ ଦେଖିକରି
ସବସ୍କ୍ରାଇବ କରିଦିଅ। ଆଉ ଇନଭାଇଟ୍ ରହିଲା, ଆଡ଼ଭାନ୍ସ ହେଉଛି ଇଏରେ ଯିବ, କୋଉଥିରେ କହିଲ? ବାଲିଯାତ୍ରାରେ ଯିବ, ଆଡ଼ଭାନ୍ସ ରହିଲା।
ଖିଚି ଖିଚି
ହଁ, ଖିଚି ଖିଚି।
ବାନ୍ଧି ଦେମୁ ରସିଟା ଆର୍ ଘିଚି ନେମୁ।
ବାପରେ ବାପ, ଏଠି ଦେଖ, ଝିଲି ପ୍ରପୋଜ କରୁଛନ୍ତି ଭାଇଙ୍କୁ। ଭାଇ କରିବା କଥା ଝିଲିଙ୍କୁ, ତ ଝିଲି ଆଡ଼ଭାନ୍ସ, ଏତେ ଆଡ଼ଭାନ୍ସ ଯେ ଦେଖ, ଭାଇଙ୍କୁ ପ୍ରପୋଜ କରୁଛନ୍ତି। ଆଉ ଏଠି ଫଟୋ ଖିଚୁଥିଲେ, ତ ମୋତେ କହିଲେ ଟିକେ ଫଟୋ ଟିକେ ଖିଚି ଦିଅ, ତ ମୁଁ ଫଟୋ ଖିଚି ଦେଉଥିଲି।
ଆମର ଏଇଟା ହେଉଛି ଅଂଶିକା, ସବୁବେଳେ ଖାଲି ଲିପଷ୍ଟିକ୍ ଲଗାଏ, ମୁଣ୍ଡ ଡିଜାଇନ ଡିଜାଇନ।
ଲଗେଇଛେ, ବାକି ଲିପଷ୍ଟିକ୍।
ଏପଟେ ହସିଦେ, ଏପଟେ ହସିଦେ, ହସିଦେ। ବଢ଼ିଆ ବଢ଼ିଆ କଥା କୁହେ ନା।
କେତେ କଥା ଜାଣିକି।
ଆଉ ସ୍କୁଲ ବି ଯାଉଛି, ସ୍କୁଲ ଯାଉଛି।
ନାଇଁ ଯିବାର, 15 ଦିନ।
ଏତେ ଛୋଟ ଛୁଆ, ଏତେ ଛୋଟ ଛୁଆଟା କି?
3 ବର୍ଷ ନାଇଁ ପୁରବାର ତାଲା, 15 ଦିନ।
ଡ୍ୟାନ୍ସ ଆଉ ଭାଷଣ ଫାଷଣ ସବୁ ସରିଲା। ଯେତିକି ଆମର ଯାହା ଯାହା କରିବାର ଥିଲା ସବୁ କରିସାରିଲୁ। ତାପରେ ସମସ୍ତେ ମିଶିକି ଏଠି ଲଞ୍ଚ କରୁଛୁ। ଲଞ୍ଚ କଲା ବେଳକୁ ପାଖାପାଖି 4ଟା, 4ଟା, 4:30 ହେଇଯାଇଥିଲାଣି। ତ ସମସ୍ତେ ମିଶିକି ଏଠି ଲଞ୍ଚ କରିଦେଉଛୁ, ଦେଖନ୍ତୁ। ଆଉ ଏଇଟା ଭଏସ୍ ଓଭର୍ ଦେଇଦେଲି, ମ୍ୟୁଜିକ୍ ବାଜୁଛି ତ ସେଥିପାଇଁ ଭଏସ୍ ଓଭର୍ ଦେଇଦେଇଛି। ସମସ୍ତେ ଏକାଠି ସିରିଏଲ୍ ବସି ପଡ଼ିଛୁ ଆଉ ବସିକି ଏକାଠି ଖାଉଛୁ। ବହୁତ ଭଲ ଲାଗିଲା, ସମସ୍ତେ ଏକାଠି ବସିକି ଖାଇଲୁ, ତ ବହୁତ ହି ଭଲ ଲାଗିଥିଲା।
ବିବେକ, ଉପରକୁ ଗଲୁ ମ ବିବେକ।
ସୋ ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଆମର ଲଞ୍ଚ ବାଲା ବ୍ଲଗ୍ ଆଉ ଝିଲି ପ୍ରପୋଜ୍ କଲେ ତାଙ୍କ ହଜବେଣ୍ଡକୁ। କେମିତି ଲାଗିଲା ଆଜିକାର ବ୍ଲଗ୍, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.